ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା କି ଚୀନର କିଛି ଅଜଣା କଥା ଏବଂ କିଛି ଅଜଣା ନିୟମ ବିଷୟରେ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଚୀନରେ ଏବେ ଗୋଟେ ନୂଆ ନିୟମ ବାହାରିଛି, ଯେଉଁ ନିୟମ କି ହେଉଛି, ଯଦି କୌଣସି ଏକ ସ୍ଥାନରେ ବହୁତ ଲୋକ ବୁଲାବୁଲି କରୁଛନ୍ତି, ସେହି ସ୍ଥାନରେ ଯଦି କୌଣସି ଏକ ବ୍ୟକ୍ତି ଆସିକି ତାର ନିଜର ପୋଷାକ ଖୋଲେ, ତେବେ ସେହି ବ୍ୟକ୍ତିକୁ ସେଇଠି ଦଣ୍ଡ ଦିଆଯିବ, ତା ସହିତ ତାକୁ ଜରିମାନା ମଧ୍ୟ ଦେବାକୁ ପଡ଼ିବ। କଥାଟା ଶୁଣିକି ଆପଣଙ୍କୁ ଟିକେ ଅଜବ ଲାଗୁଥିବ, କିନ୍ତୁ ଏ କଥାଟା ହେଉଛି ସତ। ତେବେ ଆସନ୍ତୁ ଜାଣିବା ଏହି ନୂଆ ନିୟମ ବିଷୟରେ ଏବଂ ଆଉ କିଛି ଅଜଣା କଥା ବିଷୟରେ। ତା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଏହିଭଳି ସବୁ ମଜାଦାର ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଚୀନର ଏହିଭଳି ସବୁ ଅଜବ ନିୟମକୁ ନେଇକି ସବୁବେଳେ ଚର୍ଚ୍ଚାରେ ରହିଥାଏ ଚୀନ, କାହିଁକିନା କଠୋର ନିୟମ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁଠାରୁ ଖତରନାକ ଦେଶ ଭାବରେ ପରିଗଣିତ ହେଉଛି ଚୀନ। ଏବଂ ବର୍ତ୍ତମାନ ପୁଣି ଏକ ଅଜବ ନିୟମକୁ ନେଇକି ଚର୍ଚ୍ଚାରେ ଆସିଯାଇଛି ଏହି ପଡ଼ୋଶୀ ଦେଶ। ଚୀନରେ ଯଦି କୌଣସି ବ୍ୟକ୍ତି ବହୁତ ଲୋକ ବୁଲାବୁଲି କରୁଥିବା ସ୍ଥାନରେ ତା'ର ପୋଷାକ ଖୋଲେ, ତେବେ ସେଥିପାଇଁ ତାକୁ ଜରିମାନା ଦେବାକୁ ପଡ଼ିବ। ଚୀନର ସେଣ୍ଡଙ୍ଗ ନାମକ ଏକ ଇଲାକାରେ ଏହିଭଳି ଏକ ନିୟମ ଲାଗୁ ହୋଇଛି। ଏହି ନିୟମ ଅନୁସାରେ ଯଦି କୌଣସି ଏକ ବ୍ୟକ୍ତି ତା'ର ଡ୍ରେସ୍ ଖୋଲେ ସାର୍ବଜନୀନ ଜାଗାରେ, ତେବେ ତାକୁ ଜରିମାନା ଦେବାକୁ ପଡ଼ିବ। ଯାହାକି ଏବେ ସମୁଦ୍ରରେ ଯେଉଁମାନେ ଲୋକ ମସ୍ତି କରୁଥାନ୍ତି, ଆସିକି ସମୁଦ୍ରରେ ଗାଧୁଆ ଗାଧୋଇ କରୁଥାନ୍ତି, ସେଇମାନଙ୍କର ମୁଣ୍ଡବିନ୍ଧାର କାରଣ ହୋଇଯାଇଛି। କାହିଁକିନା ଏହିଭଳି ସୁଇମିଂ ପୁଲ୍ରେ ମଧ୍ୟ ଅଧିକାଂଶ ଲୋକ ପୋଷାକ କାଢ଼ିକି ସୁଇମିଂର ଆନନ୍ଦ ନେଇଥାନ୍ତି। ଯଦି ଏହିଭଳି ନିୟମ ଲାଗୁ ହୁଏ, ତେବେ ସୁଇମିଂ ପୁଲ୍ରେ ମଧ୍ୟ ଆନନ୍ଦ ନେଇପାରିବେନି ଲୋକ। ସେଠାରେ ବର୍ତ୍ତମାନ ସାର୍ଟ ଖୋଲି ଗାଧୋଇବା ପରେ ବି ଲୋକଙ୍କୁ ଜରିମାନା ଦେବାକୁ ପଡ଼ିବ। ଇଏ ତ ଥିଲା ପୋଷାକ ଖୋଲିବା ଉପରେ ଏକ ନିୟମ। ଏବେ ଆସନ୍ତୁ ଜାଣିବା ଆଉ କିଛି ଅଜଣା ନିୟମ ବିଷୟରେ, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଚୀନ ସମ୍ପର୍କ ଗୋଟିଏ ପ୍ରସିଦ୍ଧ ଲୋକବାଣୀ ରହିଛି, ଏଠାରେ ଚେୟାର ଟେବୁଲ ବ୍ୟତୀତ ବାକି ସମସ୍ତ ଚାରିଗୋଡ଼ିଆ ପ୍ରାଣୀକୁ ଲୋକେ ଖାଇଯାଇଥାନ୍ତି। ଶୁଣିକି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ କଥାଟା ହେଉଛି ସତ। ଚୀନରେ ବିଲେଇ ମାଂସରେ ପ୍ରସ୍ତୁତି ଖାଦ୍ୟକୁ ସବୁଠାରୁ ଅଧିକ ପସନ୍ଦ କରିଥାନ୍ତି ସେଠାକାର ଲୋକେ। ଏବଂ ଆପଣ ଜାଣିଲେ ଚକିତ ହେବେ କି ଚୀନର ଲୋକେ ପ୍ରତିବର୍ଷ ପାଖାପାଖି 40 ଲକ୍ଷ ବିଲେଇ ମାରିକି ଖାଇଥାନ୍ତି। ଶୁଣିକି ଟିକେ ଅଜବ ଲାଗୁଛି, କିନ୍ତୁ ସେଠି ସେମିତି ହୋଇଥାଏ। ଖାଲି ସେତିକି ନୁହେଁ, ସେମାନେ କୁକୁର ମାଂସ ମଧ୍ୟ ଖାଇଥାନ୍ତି। ଏଇ କୁକୁର ମାଂସ ବିଷୟରେ ତ ଆପଣ ଆଗରୁ ଜାଣିଥିବେ ନିଶ୍ଚିତ ଭାବରେ। ଏହାଛଡ଼ା ସେମାନେ ଅସରପା, ମୂଷା, ଗାଈ, ମଇଁଷି, ଏଇସବୁ କୁମ୍ଭୀର ଆଦି ମାଂସ ସବୁ ଖାଇଥାନ୍ତି ଏବଂ ସେଠାକାର ବଜାରରେ ଏହା ମଧ୍ୟ ଉପଲବ୍ଧ। ଏବଂ ଚୀନରେ ବିଭିନ୍ନ ସୋସିଆଲ ମିଡ଼ିଆ ତଥା ଟ୍ୱିଟର, ଫେସବୁକ୍, ୟୁଟ୍ୟୁବ୍ ଆଦିରେ ପ୍ରତିବନ୍ଧକ ଲଗାଯାଇଛି। ତଥାପି ସେଠାକାର ଲୋକେ ଅନ୍ୟ ପନ୍ଥା ଆପଣେଇକି ଫେସବୁକ୍ ଚଲାଉଛନ୍ତି। କେବଳ ସେତିକି ନୁହେଁ, ଚୀନରେ ଆଉ ଏକ ମଜାଦାର ବ୍ୟବସ୍ଥା ମଧ୍ୟ ରହିଛି। ଚୀନରେ ଏକ ୱେବସାଇଟ୍ ରହିଛି, ଯେଉଁଠାରେ ଭଡ଼ାରେ ଗାର୍ଲଫ୍ରେଣ୍ଡ ମିଳିବା ଭଳି ସୁବିଧା ମଧ୍ୟ ରହିଛି। ଏଥିପାଇଁ ମାତ୍ର 2000 ଟଙ୍କା ପୈଠ କଲେ ଜଣେ ବ୍ୟକ୍ତି ଗୋଟିଏ ସପ୍ତାହ ପାଇଁକି ଗାର୍ଲଫ୍ରେଣ୍ଡ ବୁକ୍ କରିପାରିବେ। ତେବେ ଏହି ବ୍ୟବସ୍ଥାଟି ଚୀନରେ ସବୁଠୁ ଖୁସି ମାନେ ଲୋକପ୍ରିୟ ବ୍ୟବସ୍ଥା ଅଟେ। ଏବଂ ଆଉ ଏକ ନିୟମ ମଧ୍ୟ ରହିଛି, ଚୀନର ଆର୍ମି ଦୁନିଆର ସବୁଠାରୁ ବଡ଼ ଆର୍ମି ସେନା ଅଟେ। ଚୀନରେ ନୂଆ ସୈନ୍ୟଙ୍କ ଟ୍ରେନିଂ ସମୟରେ ସେମାନଙ୍କର କଲରରେ ପିନ୍ ଏବଂ କଣ୍ଟା ଲଗାଇ ଦିଆଯାଇଥାଏ, ଯାହାଫଳରେ କ'ଣ ନା ଏହା ସେଥିପାଇଁ କରାଯାଇ କି ଏହାଦ୍ୱାରା ଲୋକମାନଙ୍କର ଗର୍ଦ୍ଦନ ସବୁବେଳେ ସିଧା ରହିବ ଏବଂ ସେ ଅନୁଶାସିତ ରହିଥାନ୍ତି। ଏବଂ ଚୀନରେ ଏବେ ବି ଅନେକ ଲୋକ ଗୁମ୍ଫାରେ ମଧ୍ୟ ବାସ କରୁଛନ୍ତି, କାରଣ ଗୁମ୍ଫାରେ ରହୁଥିବା ଲୋକଙ୍କର ଆଧୁନିକ ଦୁନିଆ ସହ କୌଣସି ଲେନଦେନ ନାହିଁ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ଭିଡ଼ିଓର ମାନେ ଚୀନ ଉପରେ କିଛି କଥା ଏବଂ କିଛି ନୂଆ ନିୟମ ବିଷୟରେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।